ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ଜୋନ୍କୁ। ଦର୍ଶକ ବନ୍ଧୁ, ଆମ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଭଲ ପାଇବାକୁ ଦେଖି ଆମେ ପୁଣି ଆଜି ଆସିଛୁ ଦେବସୁଳ୍ ମହାଦେବ ମନ୍ଦିରକୁ, ଯାହାକୁ ବୁଦ୍ଧେଶ୍ୱର ମହାଦେବ ମନ୍ଦିର କୁହାଯାଏ। ଆଜି ମଧ୍ୟ ଏଠାକୁ ବହୁତ ଭକ୍ତମାନେ ପାଣି ଢାଳିବାକୁ ଆସିଛନ୍ତି। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ସ୍ଥିତ ବାରିପଦା ସହରରୁ ରାସଗୋବିନ୍ଦପୁର ଗଲାବେଳେ ପଡ଼ିବ ଜମ୍ଭୀରା ନଦୀ ଏବଂ ଜମ୍ଭୀରା ନଦୀକୁ ପାର ହେଲା ପରେ ଦେବଶୋଳ ଗାଁ ସ୍ଥିତ ମୁଖ୍ୟ ରାସ୍ତାର ଡାହାଣ ପଟେ ଦେଖିବାକୁ ପାଇବେ ଏହି ସୁନ୍ଦର ମନ୍ଦିର ଗୁଡ଼ାକୁ। ଆମ ଗରୁଡ଼ ମାଧ୍ୟମରେ ଆପଣମାନଙ୍କୁ ଏହି ଜାଗାର ସମ୍ପୂର୍ଣ୍ଣ ଦୃଶ୍ୟ ଆମେମାନେ ଦେଖାଇବାକୁ ଚେଷ୍ଟା କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଏଠିକାର ଲୋକଙ୍କ କଥା ଅନୁଯାୟୀ ଏଠିକାର ମନ୍ଦିର ଗୁଡ଼ାକ ରାଜାଙ୍କ ସମୟରେ ନିର୍ମାଣ କରାଯାଇଥିଲା। ପ୍ରାୟତଃ ଶ୍ରାବଣ ମାସର ଚତୁର୍ଥ ସୋମବାରରେ ଭକ୍ତଙ୍କର ଭିଡ଼ କମିଯାଇଥାଏ। ଆପଣମାନେ ଏବେ ଦେଖିପାରୁଥିବେ, ଶ୍ରାବଣ ମାସର ଚତୁର୍ଥ ସୋମବାର ହୋଇଥିଲେ ମଧ୍ୟ ଅନେକ ଭକ୍ତମାନେ ଏଠାକୁ ପାଣି ଢାଳିବାକୁ ଆସୁଛନ୍ତି। ଏଇ ଯେଉଁ କୂଅଟି ଦେଖୁଛନ୍ତି, ତାକୁ ଦେଖି ଲାଗୁଛି ଏ ମନ୍ଦିର ନିର୍ମାଣ ସମୟର ଏଇ କୂଅଟି। ଭକ୍ତମାନେ ମନ୍ଦିର ଚାରିପକ୍ଷେ ଏକ ପରିକ୍ରମା କରି ଶିବଙ୍କ ପାଖରେ ପାଣି ଢାଳୁଛନ୍ତି। ଏଠାରେ ଭକ୍ତମାନଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଠି ଗୋଟେ ମା ଗ୍ରାମଦେବତୀଙ୍କ ମନ୍ଦିର, ଆଉ ଗୋଟେ ବୋଧହୁଏ ମା ମଙ୍ଗଳାଙ୍କ ମନ୍ଦିର ଅଛି। ମନ୍ଦିର ପଛପଟେ ଏକ ପୁରାତନ କୂଅ ଥିଲେ ମଧ୍ୟ ଏବେ ଗୋଟେ ଟ୍ୟୁବୱେଲର ମଧ୍ୟ ବ୍ୟବସ୍ଥା ଅଛି, ଯାହାକି ଏଠାକୁ ଆସୁଥିବା ଭକ୍ତମାନଙ୍କ ପାଇଁ ପାଣିର କୌଣସି ସମସ୍ୟା ହେଉନଥିବ। ବୋଧହୁଏ ଏକ ମଙ୍ଗଳାଙ୍କ ମନ୍ଦିର, ଆଉ ଏହା ତ ଗଣେଶଙ୍କ ମନ୍ଦିର କହିଲେ, ଆଉ ପଛପଟେ ଯେଉଁ ଦେଖୁଛନ୍ତି ସେ ହନୁମାନଙ୍କ ମନ୍ଦିର। ଦେଖନ୍ତୁ, ଏବେ ମଧ୍ୟ ଭକ୍ତମାନେ ପାଣି ନେଇକି ଆସୁଛନ୍ତି। ଏଇ ଯେଉଁ ପିଚ ରାସ୍ତାଟା ଦେଖୁଛନ୍ତି, ଏଇଟା ହେଉଛି ବାରିପଦାରୁ ଅମର୍ଦା ରାସ୍ତା। ଆଉ ରାସ୍ତାର ଡାହାଣ ପଟେ ଦେଖୁଛନ୍ତି ଏଇ ମନ୍ଦିର ଗୁଡ଼ାକୁ।
ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆମ କରୁଥିବା ଚେଷ୍ଟା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।